ହ୍ୟାଲୋ ଫ୍ରେଣ୍ଡ, ହାପି ଜନ୍ମାଷ୍ଟମୀ। ଆଉ ମୋ ଝିଅ ତରଫରୁ ବି ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଆମ ଘରେ କୁନି କୃଷ୍ଣ, ଇଏ ହେଉଛି ଆମ କୁନି କୃଷ୍ଣ, କୁନି କୃଷ୍ଣ, ଇଏ କୁନି ରାଧେ, ଇଏ ଆମର ଗେହ୍ଲି। ତାପରେ ମୋ ଗେହ୍ଲି ଆସିଲା ପରେ ମୋତେ ଭିଡ଼ିଓ କରିବା ପାଇଁ ଟାଇମ୍ ହେଉନି, ସବୁବେଳେ ତାକୁ ଧରିକି ବସିଛି। ଆଉ ଜନ୍ମାଷ୍ଟମୀରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ଜନ୍ମାଷ୍ଟମୀ ପରେ, ତ 1 ଇୟର୍ ହେଇଗଲାଣି କମ୍ପ୍ଲିଟ୍ ଭିଡ଼ିଓ କରିବାକୁ। ଏବେ ଟାଇମ୍ ଦେଇପାରୁନି, ବଟ୍ ଆଜିଠୁ ଟିକେ ଭିଡ଼ିଓ ଟାଇମ୍ ଦେବାକୁ ପଡ଼ିବ। ତ ସମସ୍ତେ ବହୁତ ସପୋର୍ଟ କରୁଛନ୍ତି ଆଉ ବହୁତ ଜଣ ପଚାରୁଛନ୍ତି ବ୍ଲଗ୍ କ'ଣ ପାଇଁ ଛାଡ଼ୁନୁ। ଚାଲନ୍ତୁ ଯିବା, ଜନ୍ମାଷ୍ଟମୀରେ କ'ଣ କ'ଣ କରିବା। ଝିଅ ପାଇଁ କିଛି ଡେକୋରେସନ୍ କରିନି କି କିଛି ପ୍ରିପାରେସନ୍ ବି ହେଇନି। ଆଗରୁ ସବୁ କରୁଥିଲି, ବଟ୍ ଝିଅ ଆସିଯାଇଛି ନା, ବାସ୍ ଯାହା ହେବ ସିମ୍ପଲି କରିବା। ଚାଲନ୍ତୁ ଦେଖିବା। ଜନ୍ମାଷ୍ଟମୀରେ ଅଭିଜିଜୁ ଆମ ପାଇଁକି ଆଣିଛନ୍ତି ମାଜା। ଏଇଟା ଭାଉଜଙ୍କର, ମୋର ଆଉ ଚକୁ ପାଇଁକି। ମୋ ଝିଅର ମୋର ମିଶିକି ଆଜି ଜନ୍ମାଷ୍ଟମୀ ରୋଷେଇ କରିବୁ। ହଁ, ତୁ ଖାଲି ଦେଖିବୁ, ମୁଁ ରୋଷେଇ କରିବି ନା କ'ଣ? ଏଇଟା କ୍ଷୀର ସିଝୁଛି ଆଉ ଏଇଟା ସୁଜି ଭଜା ହେଉଛି, ସୁଜି କ୍ଷୀରି ହବ। ଓ, ତୁ କରିବୁ ସୁଜି କ୍ଷୀରି? ଆଜି ମୋ ମା ସବୁ ରୋଷେଇ କରିବ। ମୋ ମା ମୋତେ କହିବ, ମୁଁ କରିବି ନା। ଚକୁ ଆସିଛି ଆମ ଘରକୁ ଅଟା ଚକଟିବା ପାଇଁ।
ଚକୁ, ସେ କହିବ ସବୁ ବ୍ଲଗରେ ଚକୁକୁ ଦେଖୁଛୁ ଏବେ। ଇଏ ସେ ଚକୁଟା ବୋଧେ ତାଙ୍କ ଘରେ ରହୁନି, ଆଙ୍କ ଘରେ ଆସି ରହୁଛି ଚକୁଟା।
ଭାଉଜ ଆମର କ୍ଷୀରି କରିସାରିଲେଣି। ଏଇଟା କ'ଣ କରିବ?
ଏଇ ତୁ ଆମ ଗଲେ ବ୍ଲଗ କରିବୁ।
କଣ?
ତୁ ଆମ ଘରକୁ ଯେତେ ଥର ଯିବୁ ସେତେ
ମୁଁ ଏଥର ଡେଲି ବ୍ଲଗ୍ କରିବି, ଟାଇମ୍ ହେଉନଥିଲା, ଏଥର ଡେଲି କରିବି।
ହଁ, ଆଉ ତମରି ଘରେ ଖାଲି ମତେ ଦେଖୁଛି, ଲୋକ କହିବେ ଆଙ୍କରି ଘରେ ଖାଲି 24 ଘଣ୍ଟା ଆସିକି ରହୁଛି, ଇଏ ତାଙ୍କ ଘରକୁ ଯାଉନି ନା।
କ୍ଷୀରି ରେଡ଼ି। ଚକୁ ଏବେ ଅଟା ଚକଟିବ, ତାପରେ ଚୁଡ଼ା ଘଷା ହବ।
କହ ଟିକେ, ଚକୁର ଅଟାଟା ରୁଟିଟା ପୁରୀଟା ଫେମସ୍ କହ।
ହଁ, ଚକୁର ପୁରୀଟା ଫେମସ୍ ତ, ସେଥିପାଇଁ ଚକୁ ଆଜି ପୁରୀ କରୁଛି। କ'ଣଟା?
ନମଃ। ହରିः ଓମ तं ଦେବଲଗ୍नं ସୁଦିनं ତଦେବ ତାରାବଳं ଚନ୍ଦ୍ରବଳं ତଦେବ ବିଦ୍ୟାବଳं दैवବଳं ତଦେବ ଲକ୍ଷ୍ମୀପତୟତିଙ୍ଘ୍ରିଯୁଗ୍ମं ସ୍ମରାମି। ଲାଭସ୍ତେଷାं ଜୟସ୍ତେଷାं କୃତସ୍ତେଷାं ପରାଜୟ येषामिन्देवरस्यामो
ହୃଦୟସ୍ତୁ ଜନାର୍ଦ୍ଦନ।
ଦେବୀ ଜନ୍ମିସ୍ମୃତା ତୁଞ୍ଚଧାରମା ନିତ୍ୟं ପବିତ୍ରମାସनं କୁରୁ। ଅପସରପन्तु ते ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା ବିଘ୍ନକର୍ତ୍ତାର ସେ ନଶ୍ୟन्तୁ ଶିବं ମୟା। ରାକ୍ଷସାଶ୍ଚ ପିଶାଚାଶ୍ଚ ବେତାଳାଶ୍ଚ ସରୀସୃପା ଅପସରପन्तୁ ते ସର୍ବେ ପୂଜା କର୍ମ କରୋମ୍ୟହम्। ବାମେ ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ, ପରମେଷ୍ଠି ଗୁରୁଭ୍ୟୋ ନମଃ। ଦକ୍ଷିଣେ ଗଣେଶାୟ ନମଃ, ଅଗ୍ରେ ଦୁର୍ଗାୟ ନମଃ, ପୃଷ୍ଠେ କ୍ଷେତ୍ରପାଳାୟ ନମଃ, ଊର୍ଦ୍ଧ୍ୱେ ବ୍ରହ୍ମଣେ ନମଃ, ଧନନ୍ତାୟ ନମଃ। ଇନ୍ଦ୍ରମାଙ୍ଗ ପାତୁ ଦିଗି ପୂର୍ବେ ମାଗିନି ଜାମଗ୍ନି ଦେବ ଗନ୍ଧପୁଷ୍ପାଭ୍ୟं ନମଃ। ଭୋ ଦେବ ଦେବ ରୂପସ୍ତ୍ୱं କର୍ମ ସାଗେହ ବିଘ୍ନକୃତ୍ ଯାବत् କର୍ମ ସମାପ୍ତିः ସ୍ୟାत् ତାବତಂ ସ୍ୱସ୍ତିरो ଭବ। ॐ ପୟୋ ପୃଥିବ୍ୟା ପୟୋଷଧୀଷୁ ପୟୋ ଦିବ୍ୟନ୍ତରିକ୍ଷେ ପୟୋଧା ପୟସ୍ପତି ପ୍ରତିସନ୍ତୁ ମହ୍ୟं। ମମତଧିକ୍ରାବଣକାରୀ ସଂବିଷ୍ଣୁରସସ୍ୟ ବାଜିनं ସୁରାଭୀନ ପ୍ରଣୟଂ ମୁଖାକର ସୀତାରି ଶतं ତେଜୋऽसि ଶୁକ୍ରମस्य ମୃତମ ସର୍ବଲୋକं ମୟି ଶରଣ ସିନ୍ଧୁରିବ ପ୍ରଧ୍ୱନେ ସୁବନା ସଭାପପ୍ରମୟः ପତିं ଋତସ୍ୟ ଧାରା ଦେବତା ମୁଖବାସାରଥେ ପ୍ରମୁଖं ନମଃ। ପ୍ରମୁଖନ୍ତରପତି ଆଚମନୀୟं ସୁଧା। ॐ ଆୟୁର୍ଦେହି
ଯଶୋ ଦେହି ଶ୍ରିୟं ଦେହି ତ୍ୱମେବ ଚ ପୁତ୍ରं ପୌତ୍ର ପ୍ରପୁତ୍ରं ଚ ଦେହି ମେ ଗଣନା।
ଏପର୍ଯ୍ୟନ୍ତ ପୂଜା ପାଇଁ କିଛି ପ୍ରିପାରେସନ୍ ହେଇନି, ଚାଲିଛି। ଆଜି ବହୁତ ବହୁତ ଲେଟ୍ରେ କାମ ହେଉଛି। ଲିଚୁ ଲାଇଟ୍ ଥିଲେ ଆଉ ଟିକେ ସୁନ୍ଦର ଲାଗିଥାନ୍ତା। ତଥାପି ଭଲ ଲାଗୁଛି ଯେ ନା, କିଛି ଖରାପ ଲାଗୁନି, ଭଲ ଲାଗୁଛି। ଷ୍ଟାର ଟପ୍ ଟପ୍ ହେଉଛି। ଆଉ ଏଇଟା ଗୋଟେ ଲାଗିଛି। ଆଉ ଗୋଟେ ଲାଗିବ ପ୍ରୋଜେକ୍ଟର। ଏ ଲାଇଟ୍ଟା ଗୋଟେ ଲାଗିବ, ବାସ୍ ଏଇଟା ଏମିତି ଆସିବ। ଚକୁ ତ ପିଠି ଉପରେ ପଡ଼ୁଛି। ଏଟା କ'ଣ ଫୁଲ ଫୁଲ ଭଳିଆ ଆସୁଛି ନା, ବଢ଼ିଆ ଦେଖାଯାଉଛି। ଏମିତି ରିଙ୍ଗ ରିଙ୍ଗ ଗୁଡ଼ା ଭଲ ଦେଖାଯାଉଛି। ଫୁଲ ଏ ଷ୍ଟାଇଲିଶ ଷ୍ଟାଇଲିଶ ଆସୁଛି, ଡିଜାଇନ ବାଲା ଆସୁଛି, ଭଲ ଲାଗୁଛି ତା ଲାଇଟ୍ଟା ନା।
ଏବେ ଆମର କେକ୍ ଚାଲିଛି। ଯାଉଥିଲି। ଏବେ ଆମ କେକ୍ ତିଆରି ଚାଲିଛି। ଆଜି ବର୍ଥଡେ ନା କୃଷ୍ଣର, ସେଥିପାଇଁ ଏଇଟା ମୁଁ କରୁଛି। ଲେଟ୍ ହେଇଗଲାଣି, ସବୁ ସରିଗଲାଣି, ଖାଲି କେକ୍ଟା ହବ। ଆଉ କେକ୍ଟା କଡ଼େଇରେ ହିଁ ହବ। ଏବେ କାଜୁ ପକେଇଦେଲେ ହେଇଯିବ।
ଏଇଟାରେ
ଏଟାରେ ଲୁଣ ପଡ଼ିଛି, ଆଉ ଟିକେ ଲୁଣ ବି ପଡ଼ିବ, ମାନେ ପୋଡ଼ିଗଲାଣି ନା। ମାମା ଥାଏ ନା, ମୋ ଉପରେ କିଛି ପ୍ରେସର୍ ନା, ମୁଁ ଖାଲି କେକ୍ କରି କରିକି ଜନ୍ମାଷ୍ଟମୀ କେକ୍ ଡେକୋରେସନ୍ ମୋ ଟାଇମ୍ ପଳାଏ। ମାମା ବାବା ସେ ଚକୁର ଭାଉଜଙ୍କର ବହୁତ ହେଲ୍ପ କରିଛନ୍ତି ମୋତେ ଆଜି। ମାନେ ମୁଁ କିଛି କରିନି ରୋଷେଇ, ସେମାନେ ହିଁ କରିଛନ୍ତି। ଆଉ ସବୁ ଝିଅ ପାଇଁ ହିଁ ଡେରି ହେଇଛି। କେକ୍ଟା ଦେଖେଇଦେବି। ହଁ, ଯାଉଛି ଯାଉଛି। ଆମେ ଦେଖିବୁ ଭାଇ କଣ କରୁଛନ୍ତି। ଯା, ଦେଖିଦେ ମୋ କ୍ୟାମେରା। ମୋ ଝିଅ ଆଜି ଗୋଟେ ୟେଲୋ କଲର୍ ପିନ୍ଧିଦେଇଛି। ୟେଲୋ କଲର୍ ପିନ୍ଧିକି ଲାଇଟ୍ ଦେଖୁଛି, ଲାଇଟ୍ ଦେଖୁଛି। ମୋ ଝିଅ ୟେଲୋ କଲର୍ ପିନ୍ଧି ଲାଇଟ୍ ଦେଖୁଛି। ବାୟାଣୀ, ମୋ ବାୟାଣୀ ଆଜି ୟେଲୋ କଲର୍ ପିନ୍ଧିଛି। ଆଜି କୃଷ୍ଣଙ୍କ ବର୍ଥଡେ ବୋଲି ୟେଲୋ କଲର୍ ପିନ୍ଧିଛି। ଚକୁକୁ ଦେଖିଦା, ଚକୁ କେତେ କ'ଣ କାମ କଲାଣି। ଚକୁ ତାର ଅଟା ଚକଟି ଚଲେଇଛି ତାର।
ଏବେ ଗୁଳା ହଉଛି।
କେକ୍ଟା ଦେଖିବା କେତେ ଦୂର ଗଲାଣି। ଏ କେକ୍ଟା ଫୁଲିଗଲାଣି, କିନ୍ତୁ ଆଉ ଟିକେ ହବ, ହେଇନଥିବ। ହଁ, ଆଜି କେକ୍ଟା ମୋର ହ୍ୱାଇଟ୍ ହେଇଛି। କ'ଣ ଗୋଟେ ପକେଇନି ନା କ'ଣ? ଛାଲୁ ଟିକେ ଦେଖ, ଉଠିଲୁ। ଆରେ ମୁଁ ନା ସମସ୍ତେ ଝାଲେରି ଫାଲେରି ଟିକେ କରେ ହେଲା। ଆରଥର ନା ଏଇ ମାନେ ଡେକୋରେସନ୍ ତ କିଛି ନାହିଁ, ଖାଲି ଫୁଲରେ ହିଁ ସଜେଇ ଦେଇଛି ସାଇଡ଼ଟା। କଟା ତାକୁ ଧରି କରି ଥୋଇ ଆଉ କିଛି କରି ହିଁ ହଉନି। ଆମ ଲିଟିଲ୍ କୃଷ୍ଣ ଇଏ। ଆଜି ପୂଜାଟା ମୁଁ କରିବି, ତା ଭାଗ୍ୟରେ ମିଳିଛି। ମାମା ଥିଲେ ନା କରିଦେଇ ନଥାନ୍ତା, ଟୋଟାଲ୍ କରିଦେଇ ନଥାନ୍ତା। ତ ମାମା ନାହିଁ ବୋଲି ଆଜି ମୋତେ ଭାଗ୍ୟ ମିଳିଛି ପୂଜା କରିବାକୁ।
All credit goes to ମାମା।
ମାମା ଥିଲେ କହିବ, ନା ନା, ତୁ କ'ଣ ପୂଜା କରିବୁ?
ସେ ନାହାନ୍ତି ମାନେ ତୁ କଲୁ, ତା ମାନେ ତାଙ୍କରି ହିଁ, ମାନେ ତାଙ୍କରି ପାଇଁ ହିଁ କଲୁ ନା। କାହ୍ନା ଏଯାଏଁ ପିନ୍ଧି ନାହାନ୍ତି, ଫିର୍ ବି ତାଙ୍କ ଉପରେ ଫୁଲ ଥୁଆ ହେଇଛି ଆଉ।
ସେ ଗାଧେଇ ମାନେ ପିନ୍ଧିଛନ୍ତି, ଗାଧେଇ ସାରିଲା
ହଁ, ସେଇଟା ସକାଳୁ ପିନ୍ଧୁଛନ୍ତି।
ହଁ, ସକାଳୁ ପିନ୍ଧିଛନ୍ତି।
ସକାଳେ ଗୋଟେ ନୂଆ ପିନ୍ଧେଇଦେଲୁନି।
ସକାଳେ ଆରେ ମୁଁ ତାଙ୍କ ପାଇଁ ତିନିଟା ଚାରିଟା ଡ୍ରେସ୍ ଆଣିଛି ହେଲା।
ହଁ ବା, ଆଣିଛୁ ତ ସେଥିପାଇଁ କହିଲି। ଝିଅକୁ ଦେଖିକି ସବୁ ଭୁଲି ଯାଉଛି। ଏଇ ଚିଙ୍ଗିଡ଼ି ପାଇଁ ସବୁ ଭୁଲ ଭାଲ ହେଇଯାଉଛି।
ସବୁ ଆଜି ଏପଟ ସେପଟ ହେଲା।
ସବୁ ଗଡ଼ବଡ଼ କରିଦଉଛି।
ଆଉ ଖାଲି ଆଦେହରେ କେକ୍ଟା ଥୋଇଦେବା ଆଦେହରେ ହେଲା, ଆଉ ସେ ଫଳ ସେଇଥିରେ କାଟିକି ଥୋଇଦେବା, ନହେଲେ ଆଦେହରେ ଫଳ ଥୋଇଦେଲେ ବି ହୁଅନ୍ତା। ଏ ପ୍ୟାକେଟଟା ରଖିଦେବା। କେକ୍ଟା ଆଦେହରେ ରଖିଦେବା ନା ଫଳ। ତାପରେ ଆଉ ଦୁଇଟା ବାଉଲ୍ ଏମିତି କାମ କଲେ ତାପରେ କରିଦେବା ଦହି, ଦେନ୍ କ୍ଷୀର ପୂଜା କରିଦେବା ନା। ଦହି କ୍ଷୀର ଏମିତି ପୂଜା କରିଦେବା ଥୋଇକି, ଭଲ ଲାଗିବ ନା। ହଁ, ଆମର ସବୁ
ଶୁଣାନ୍ତି ବା।
ଟିକେ ଅଧିକ ହେଇଗଲା। ଆଉ ଗୋଟେ କାମ କରିବା, ଆଉ ଗୋଟେ ଛୋଟ ଇଏରେ ବାଉଲରେ ଏଇ କଡ଼କୁ ଡ୍ରାଏ ଫ୍ରୁଟ୍ ଟିକେ ରଖିଦେବା ନା। ଆଉ ଗୋଟେ ଛୋଟ ବାଉଲ ପାଇଁ।
ପାଇଁ ଟିକେ ଡ୍ରାଏ ଫ୍ରୁଟ୍। ଏ ପୁରା ଟୁଲକା ଟୁଲକା ପୁରୀ ଛାଣିଛି।
ଆଉ ହାଇଁ କହନ୍ତି, ହାଇଁ କଣ ସମସ୍ତେ।
ପୁରୀଟା ସତରେ ଦେଖିଲ, ପୁରା ମାର୍କିଂ। ଯାହାର ରୋଷେଇ ହବ ଦରକାର, ଚକୁକୁ ଡାକିଦବ ପୁରୀ ପାଇଁ।
ନାଇଁ, ପ୍ରାୟ ସମସ୍ତେ ଆମ ଘରେ କଣ, ଆମ ମମିଙ୍କ ଘରେ କଣ, ସମସ୍ତେ କୁହନ୍ତି।
ଏ ଫୁଲିଲା ରେ।
ଇଏ ବି କୁହନ୍ତି, ହାଇଁ ବି କୁହନ୍ତି, ରିଲୁ ବି କୁହନ୍ତି, ସମସ୍ତେ କୁହନ୍ତି ଭାଉଜଙ୍କ ପୁରୀ କରନ୍ତି।
ଗଲା ଠାକୁର, ଆଜି ତ ପୁରୀ ଖାଇ ଇମ୍ପ୍ରେସ୍। ଆଉ ମତେ ନା ଭୋଗ ଥାଳି ଟିକେ ବହୁତ ସାରା ଭୋଗ ନହେଲେ ମତେ ଭଲ ଲାଗେନି, ଗୋଟେ ଖୁସି ଲାଗେ କରିବା ପାଇଁ। ଆଜି ଟାଇମ୍ ଥାନ୍ତା ତାହେଲେ ଆଜି ଟିକେ କ'ଣ ହେଇଥାନ୍ତା। ଛାଡ଼, ଆଜିକାଲି ଏଇଟା ଭାଗବତ ପଢ଼ିବି, ଷ୍ଟାର୍ଟ କରିବି, ଲେଟ୍ ହେଇଗଲାଣି। ବାସ୍, ଗୋଟେ ଥାଳି ରେଡି ହେଇଗଲା।
ଚର୍ମ ଶୋଣିତ ମାଂସ ନିର୍ମିତ ଅସ୍ଥି ମଜ୍ଜା ଛନ୍ଦ ସପତ ବକଳ ଏହାର ମୁନି କହନ୍ତି ଜ୍ଞାନ ସାର ଉଜ୍ଜଳ ଅନଳ ସମୀର ସମାନ ବୁଦ୍ଧି ଅହଙ୍କାର। ଏ ଅଷ୍ଟ ଡାଳଟି ଏହାର ନବମ ଛିଦ୍ର ନବଦ୍ୱାର ଦଶ ଇନ୍ଦ୍ରିୟ ପତ୍ର ଲେଖି ଜୀବ ପରମ ବେନି ପକ୍ଷୀ ଏମନ୍ତ ବୃକ୍ଷ ରୂପ ବହି।
ଦେଖିଲେ ଦେଖିଲେ, ମୋ ଝିଅ ପୂଜା ହଉଛି, ମୋ ଝିଅ ଏଠି ବସିଛି, ହାତ ଯୋଡ଼ିକି ନମସ୍କାର କରିଦଉଛି ମୋ ଝିଅ।
ମାୟା ପଟରେ ମୃଗଣା
ଏବେ କୃଷ୍ଣ ଜନ୍ମ ପଢା ଚାଲିଛି। ମୁଁ ତିନିଟା ଅଧ୍ୟାୟ ବୋଲିଦେଲି, ଦୁଇଟା ଅଧ୍ୟାୟ ବୋଲିଲି, ଚକଟା ଅଧ୍ୟାୟ ବୋଲିଛି, ତାପରେ ଲାଷ୍ଟ ଅଧ୍ୟାୟଟା ମୁଁ ବୋଲିବି କୃଷ୍ଣ ଜନ୍ମଟା। ତାପରେ ପୂଜା ହେବେ ଠାକୁର ଆମର। ମୋ ଗୁନୁଲି ଆଜି ୟେଲୋ ଡ୍ରେସ୍ ପିନ୍ଧିକି ବସିଛି। ମା, ମା, ଦେଖିଲା, ଇଆଡ଼େ ଦେଖିଲା, ଇଆଡ଼େ ଦେଖିଲା। ବୁଝିଲେ ସମାଧି ବସି ଯାଇ କୃଷ୍ଣଙ୍କ ସମାଧି ପାଇ।
ସିଏ ତାର ଗୋଟେ ହାତରେ ନମସ୍କାର କରୁଛି ଭାଉଜ।
ହସି କହନ୍ତି ରାଜା ଚାହିଁ ଶ୍ରୀଶୁକବାଚ, ଶୁଣ ହୋ ଗୋବିନ୍ଦର ଜନ୍ମ ଯେଣୁ ଖଣ୍ଡିତ ଭବ ଭ୍ରମ ସୂର୍ଯ୍ୟଙ୍କ ତହୁଁ ପ୍ରକାଶ ଜନ୍ମକୃତ ହେତୁ ଋତୁକ ଅଭିଶିଷ୍ଟ ବର୍ଣ୍ଣ ବଳ ସମ୍ପୂର୍ଣ୍ଣ ବରଷାର କାଳ ଭାଦ୍ରବ ମାସ କୁମାସ କୃଷ୍ଣ ପକ୍ଷ ସକଳ ଗ୍ରହେଛନ୍ତି ଉଚ୍ଚେ। ଅଷ୍ଟମୀ ନିଶା ଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ ବୃଷ ରାଶିରେ ନିରାମିଷା କର ନକ୍ଷତ୍ର ଗ୍ରହେ ବଳିୟାର ଗଭୀର ଘୋର ମେଘ ଘୋଷ ବକ ଉତ୍ତମ ନବ ହଂସ। ହସୁଥିବ ମାଇଣୀ ଦେଖି।
ଏ ବାବାରେ!
ହସୁଥିବେ, ହସୁଛି ଭାଗବତ।
ତାକୁ ପସନ୍ଦ ହଉଛି। ସେ ତାର ଗୋଟେ ହାତରେ ନମସ୍କାର କରୁଥିଲା ଜାଣିଛୁ।
ଏହି ସମୟ ସୁରରାୟ ଆକାଶେ ଉତ୍ସବ କରାଏ, ଦୁନ୍ଦୁଭି ବାଦ୍ୟନାଦ ଝରା ରଙ୍ଗେ ନାଚନ୍ତି ଅପସରା, ବେଦେ କରନ୍ତି ପୁଷ୍ପବୃଷ୍ଟି ଖଣ୍ଡିରେ ଗୋବିନ୍ଦ ଅରିଷ୍ଟି, ଇନ୍ଦର ପବନକୁ ହକାରି ବୋଲନ୍ତି ଯାଅ ମଧୁପୁରୀ। ଏ ତୋହର ଗନ୍ଧ ଗୁଣ ଘେନି ଆନନ୍ଦେ ବହିବୁ ମେଦିନୀ କଂସର ବନ୍ଦୀ ଘରେ ଯାଇ ବହିବୁ ମାଳାରେ ପୁରାଇ, ଇନ୍ଦ୍ରର ଆଜ୍ଞା ପାଇ ବେଗେ ସମୀର ଚଢ଼ିଗଲା ଆଗେ।
ନେଇଯିବି ତାକୁ।
ୟେଲୋ ବ୍ଲୁଟା ପିନ୍ଧିଦେବା ନା। ହେଲା, ମୁଁ ତତେ ଆଣିଥିଲି ବଇଁଶୀଟା। ଆଉ ଗୋଟେ ବସ୍ତ୍ର ଜାଗା ଅଛି ଯକୁ, ମୋ ବ୍ୟାଗର ଉପରେ ସେମିତି ଅଛି, ନେଇ ଆସିବୁ। ସେଟା ବ୍ୟାଗ ଭିତରେ ରହିଯାଇଛି।
ମୁଁ ଦେଖିଲି ବେଳେ।
ଆମ ଲିଟିଲ କୃଷ୍ଣଙ୍କର ବଇଁଶୀଟା। ଆଉ ଏଇଟା ତାଙ୍କ ମାଳି ଆସିଛି। ଏଇଟା ବି ଗୋଟେ, ଆଉ ଯୋଉଟା ଫିଟ୍ ହବ ତାଙ୍କୁ ସେଇଟା ପିନ୍ଧିଦେବି। ସେଥିପାଇଁ କନଫ୍ୟୁଜ ହେଇ ବହୁତ ସାରା ନେଇ ଆସିଛି। ଆଉ ଡ୍ରେସ୍ ତାଙ୍କର ଚାରିଟା ଆସିଛି, ବଟ୍ ଏଇଟା ସେତିକି ଅଛି।
ଏଇଟା ହଉଛି ବଂଶୀ, ବହୁତ ସୁନ୍ଦର ହେଇଛି ଏଇଟା।
ଛୋଟ ଜାଗାରେ ଗାଧେଇଥିଲେ ଭଲ ହେଇଥାନ୍ତା ନା?
ହୁଁ, ଚନ୍ଦନ ଘୋରା ଚାଲିଛି ଏବେ। ଆଜି ବର୍ଥଡେଟା କେତେ ସେଲିବ୍ରେଟ ହଉଥିବ ନନ୍ଦ ଘରେ ରହିବି, ମାନେ ଆଜି ଦିନଟାରେ।
କଣ ହେଲା?
ନନ୍ଦ ଘରେ କେମିତି ସେଲିବ୍ରେଟ ହଉଥିବ।
ଆଉ ତାଙ୍କର କେତେ ଏଇଟା ବଡ ପର୍ବ ନା ପୁରା।
ହଁ, ନନ୍ଦ ଉତ୍ସବ। ଏବେ ଗାଧେଇବେ। କ୍ଷୀର, କଞ୍ଚା କ୍ଷୀରରେ ଗାଧେଇଲେ, ଦହିରେ ଗାଧେଇଲେ। ଏବେ ପଞ୍ଚାମୃତରେ ଗାଧେଇବେ।
ମଜା ଲାଗୁଥିବ କ୍ଷୀରରେ
ତାପରେ ପାଣିରେ ଗାଧେଇଲେ ପୁରା କ୍ଲିନ୍ ହେଇଯିବା ପାଇଁ। ଯେମିତି ଆମେ ସବୁ ବଡିରେ ସାବୁନ, ହଳଦୀ, ତେଲ, ଏବେ ତ ହଳଦୀ ଲଗାଉନାହାନ୍ତି, ଆଗରୁ ହଳଦୀ ଲଗାଉଥିଲେ, ତେଲ ଲଗାଉଥିଲେ, ତାପରେ ପାଣି ଢାଳିକି ଗାଧଉଥିଲେ, ସେମିତି।
ଠାକୁରଙ୍କର ପିନ୍ଧେଇଛନ୍ତି ନା କଣ?
ଡ୍ରେସ୍ ପିନ୍ଧିଲେଣି।
ଆରେ, ଆମ କୃଷ୍ଣ ତ ଛୋଟ ଦେଖିଲେ, ତାଙ୍କ ଡ୍ରେସ୍ କେତେ ବଡ ହଉଛି।
ହଁ, କେତେ ବର୍ଷ ତଳର ମୂର୍ତ୍ତି ଟିକେ କହିଦେଲୁ।
ଇଏ ପୁରା 300-400 ବର୍ଷ ତଳର ବୋଧେ ମୂର୍ତ୍ତି ହବ।
300-400 ବର୍ଷ ତଳର ମୂର୍ତ୍ତିକୁ ସେ ସମ୍ଭାଳିକି ରଖିଛନ୍ତି, ନହେଲେ ତ ତମ ଘରେ ତ ଏବେ ନହେଲେ ବହୁତ ବଡ ମୂର୍ତ୍ତି ବି ଥାନ୍ତା।
ମାନେ ଏଇଟା ଆକ୍ଚୁଆଲି ମୋ ଜେଜେବାପା ଏଇଟା ମୋ ଜେଜେବାପା ତାଙ୍କ ଶ୍ୱଶୁର ଘରୁ ଆଣିଥିଲେ, ଯୋଉ ଜୋଇଁ ଡାକରାରେ ଯାଆନ୍ତି ତ ଯୋଉ ଚୋରି କରି ଆଣନ୍ତି ନା, ଜୋଇଁ ଡାକରା ଗଲେ ଯାହା ହେଲେ ଗୋଟେ ଚୋରି କରି ଆଣନ୍ତି ଶ୍ୱଶୁର ଘରୁ। ସେତେବେଳେ ଜେଜେବାପା ମୋର ଏଇଟା ଚୋରି କରି ଆଣିଥିଲେ, ମୋ ଜେଜେବାପା। ଏଇଟା
ଏଇ ଚୋର ଜେଜେବାପା ନା, ଏଇ ଚୋର ଜେଜେବାପା।
ଆଣିଦେଇଥିଲେ ଆମ ଘରକୁ। ତାପରେ ତାଙ୍କର ମାନେ ସେ ବୋଧେ 80 ବର୍ଷ ଉପରେ ହେଇଯିବ, 80 ବର୍ଷ ଉପରେ ହେଇଯିବ।
ଏଇ ମୂର୍ତ୍ତି ଚୋରି
ସେ ଆମ ଘରକୁ ଆସିବ ଆଣ୍ଠୁଆ ଗୋପାଳ। ଏ ଆଣ୍ଠୁଆ ଗୋପାଳ ଆମର ସବୁ କରିଛନ୍ତି। ଆମର ଏଇ ଯୋଉ ନଡିଆ ପାଟୁଙ୍ଗା ନୁହେଁ କି, ତା ଦେହରେ ଭାଇ ବସି ବୁଲେଇଛି, ମୁଁ ତାଙ୍କୁ ଧରିକି ଶୋଇଛି, ମୁଢି ଖାଇଛନ୍ତି।
ଛୋଟବେଳେ।
ହଁ, ମୁଢି ଖାଇଛି, ସବୁ କରିଛନ୍ତି ଆଣ୍ଠୁ ଗୋପାଳ। ଛୋଟ ଛୁଆ ନା, ଘରେ ବାଡେଇବେ ଦେଖିଲେ। ତାପରେ ସେଠୁ ଭାଇ ତାକୁ ଧରିକି ତାଙ୍କ ଯୋଉ ନଡିଆ
ତୋ କଥା ଭାବ, ତୁ କଣ କରୁଥିଲୁ ଆଗରୁ ଡରିଲେ?
ମୁଁ ଡାଇରେକ୍ଟ ଆଣି ବେଡରେ ଶୋଇଦିଏ ଛୋଟବେଳେ।
ଚକୁ ମୋର ଡରିଲେ କୃଷ୍ଣଙ୍କୁ ଡାଇରେକ୍ଟ ମାନେ ତାଙ୍କ ଆସ୍ଥାନରୁ ଉଠେଇକି ନେଇ ଆସିବ।
ଗୋଟେ ଦିନ ପରେ ମୁଁ ସବୁଦିନ ଆଣେ, ଠିକ 5ଟାରେ ନେଇ ଥୋଇଦିଏ, ଘରେ ଉଠିଲା ପୂର୍ବରୁ ପୂଜା ଟାଇମକୁ ଥୋଇଦିଏ। ମୁଁ ଗାଁରେ ଜଲ୍ଦି ପୂଜା ହୁଏ ନା, ଆଉ ଟିକେ ସ୍ପିଡ ହେଇଯା। ତ ସେତେବେଳେ କଣ ଗୋଟେ ଦିନ ଘରେ ଧରିଦେଲେ ମତେ ଛେଚିଲେ, ଠାକୁରଙ୍କୁ ଉଠେଇକି ଆଣୁଛୁ ବେଡକୁ।
କିନ୍ତୁ ସେଇଟାରେ ଭୁଲ ନାହିଁ।
ସେତେବେଳେ ଛୋଟ ପିଲା ନା, ମାଇଣ୍ଡରେ ଠାକୁର ବୋଲି କଣ ଜାଣୁଥିଲା।
ମାଇଣ୍ଡରେ ଛୋଟ ପିଲା ନୁହେଁ, ଏବେ ବି ଯଦି ସେ ଭୁଲଟା ତୁ କରିବୁ, ସେଇଟା ଭୁଲରେ ଧରାଯିବନି।
ଫିଲିଙ୍ଗସ୍ ମୋ କୁନି କାହ୍ନା।
ହଁ। କୃଷ୍ଣଙ୍କ ପାଇଁ ଯେତେ ଫିଲିଙ୍ଗସ୍ କ୍ରିଏଟ କରିପାରିବ ତମ ଭିତରେ।
ଆଉ ସେ ଭାବର ଠାକୁର। ୟେଲୋ କଲର ଟା ତାଙ୍କୁ ମାନେ ଭଲ ଲାଗେ ଏଇଟା। ପିନ୍ଧେଇ ଦବା ସବୁ।
ଭାବର ଡୋରିରେ ବନ୍ଧା।
ଏଇଟା ପିନ୍ଧେଇବି ନା ଏଇ କୁନିଟା ପିନ୍ଧେଇବି? ଏଇଟା କୁନିଟେ ତ ବଡଟେ କାହିଁ ପିନ୍ଧେଇବି ନା କଣ କରିବି? ଗୋଟେ ମାନୁଛି ତାଙ୍କୁ ଆଗ ଦେଖିବା। ଏଇଟା ମାନୁଛି। ହଁ।
ହଁ, ବହୁତ ଛୋଟ ନା ଅଛନ୍ତି କୁନିଟା ପୁରା, ସେଥିପାଇଁ ତାଙ୍କୁ ସେଇଟା ହିଁ ମାନିବ।
ଗଣ୍ଠି ପକେଇ ଦେଇଥିଲେ ଆଣିଟେ କରିଦେଲେ ହବ ନା ମୋ ନଖ
ଏଇ ବହୁତ ବର୍ଷ ତଳର ମୂର୍ତ୍ତି ବୋଲି ସେଥିପାଇଁ ଏତେ ଛୋଟ ମୂର୍ତ୍ତି ଅଛନ୍ତି।
ଛୋଟ ଅଛନ୍ତି। ତାପରେ ନା ଇଏ ପୁରା ମାନେ ମୂର୍ତ୍ତି ଗୁଡା ଏବେ କଣ କଟିଂ କଟିଂ ଆସୁଛି ନା, ପିତ୍ତଳ ଯୋଉ ତିଆରି ଯୋଉ କରୁଛନ୍ତି ଯୋଉ ମୂର୍ତ୍ତି ଗୁଡା, ଇଏ କଣ ପୁରା ଫିନିସିଂ, ପୁରା ଫିନିସିଂ।
ନହେଲେ ତ ହେଲେ କେତେ ବଡ ମୂର୍ତ୍ତି ବି ତମ ଘରେ ଥୁଆ ହେଇଥାନ୍ତା। ବଡ ହଉ କି ଛୋଟ ହଉ, ମୂର୍ତ୍ତି ମାନେ ମୂର୍ତ୍ତି ତ ମୂର୍ତ୍ତି।
ଆଉ ଆଙ୍କ ପାଇଁ ପୁରା ଜୁଏଲାରୀ ମିଳିବା ଭାରି କଷ୍ଟ। ଆଉ ଇଏ ଆମ ଡ୍ରେସ ପିନ୍ଧିବେନି, ଏ ସବୁ ଖୋଲି ଖାଲି ଥୋଇଦେବେ। ଡ୍ରେସ ତାଙ୍କର ପସନ୍ଦ, ଗୋଟେ ନ ପିନ୍ଧିବେ, ତାପରେ ସବୁ ଉଡି ଯାଇଥିବ ତାଙ୍କର ସବୁ। ବଢିଆ ଲାଗେ ତାଙ୍କୁ।
ବଡ଼ ମାଳିଟା ପକେଇ ତାଙ୍କୁ ହବନି। ଏଇଟା ଗଳି ପଡୁଛନ୍ତି ମାଳି ଭିତରେ।
ଲୁଚି ଯିବେ। ଥୋଇ ଥୋଇ ହଉଛି କି?
ବୋଲା ନାହିଁ କି?
ସାଇଜ ଦେଖିଲୁ କେତେ ଛୋଟ ମୁଁ
ପୁରା ଏକଦମ ଛୋଟ। ଆଉ ଗୋଟେ ମୁକୁଟ ଆଣିଥିଲି, ଦେଖ, ପଛପଟେ ଦେଇଦେଇଛି, କାହିଁକିନା ବଡ଼ଟା ତାଙ୍କୁ ହବନି, ପଛପଟେ ଦେଇଦେଇଛି।
ଏ ମୁକୁଟଟା?
ହଁ, ଏଇଟା ମୁକୁଟଟା।
ହଁ, ଦେଖାଯାଉଛି।
ହଁ, ଏଇଟା ବି ତାଙ୍କୁ ହବା ଭାରି କଷ୍ଟ। ମୁଁ ସାଇଜ ଫାଇଜ କରି ତାକୁ ଟାଇଟ୍ କରିଦେବି।
ଏଇ ଛୋଟ ସାଇଜ, ତଥାପି ଡାଉଟ୍ ଅଛି ହବ କି ନାହିଁ।
ଆଉ ଗଳିଯିବ ଖାଲି ତାଙ୍କର।
ଫିର ବି ଚଳିବ।
ହଁ, ହେଇଗଲା। ତାକୁ ଥୋଇଛି ସେମିତି ଆଡଜଷ୍ଟ କରିକି।
ହେଇଛି ତାଙ୍କ ବଂଶୀ।
ହଁ, କାନକୁ କୁନି ଛୁଆଟା ବଇଁଶୀ କଣ ଧରିବ? କୁନି ବେବିଟା, କୁନି ବେବିଟା ଇଏ ଆମ କୁନି ବେବି।
ଫ୍ୟୁଚରରେ ତୋର ବି ଏମିତି କୃଷ୍ଣ ଭଳିଆ ଗୋଟେ କୁନି ବେବିଟେ ହବ।
କହୁଥିଲି ମୁକୁଟ ହବନି, ଗଳି ପଡ଼ିବ। ଆଉ ମୁକୁଟ ହୁଏନି।
ତୋର ଏମିତି କୃଷ୍ଣଙ୍କ ଭଳିଆ ଯଦି କୁନି ପୁଅଟେ ହେଲା, ତାହେଲେ ମୋ ଝିଅ ସହିତ ତୋ ବାହାଘର କରିବି।
ମୋର ଝିଅଟା ଦରକାର।
ତୋର ଝିଅଟା ହେଲେ, ତାହେଲେ ମୋର ପୁଅଟା ହେଲେ ତାକୁ ବାହାଘର କରିବି। ଆମେ ଦି ଜଣ ସମୁଦୁଣୀ ହେଇଗଲେ ଭଲ ହବ।
ମୁକୁଟଟା 10 ଥର।
ହାତ କହିଲୁ।
ଆମେ ଫଟୋ ଟିକେ ସୁଟ୍ କରିଦେବୁ ଠାକୁରଙ୍କର।
ର ର ର। ହଁ, ହେଲା। ଫଟୋ ଉଠେଇଦେଲେ।
ଭିଡ଼ିଓ କରିନି ହେଲା।
ନାଇଁ। ବେଲୁନ ଆସିକି ଠାକୁରଙ୍କ ଉପରେ ପୁରା ରହିଗଲା। ବର୍ଥଡେ ତାଙ୍କର ନା, ସେଥିପାଇଁ କହିଲେ ମୋ ବର୍ଥଡେରେ ମୋ ଉପରେ ବେଲୁନଟା ରହିଲା ଆଉ।
ଶିବାଂଶୀ ବାପା।
ପୂଜା କରୁଛନ୍ତି ତା ଘରକୁ ଆଜି 10 ବର୍ଷ ହେଲା, 15 ବର୍ଷ ହେଲା ସେଠିକି ଯାଉଛନ୍ତି ପୂଜା କରୁଛନ୍ତି। ଆରମ୍ଭ ହଉଛି ପୂଜା। କଣ ଅଛି? କଣ ଅଛି? କଣ ଲାଗୁଛି? କଣ ଲାଗିଛି? କଣ ଲାଗୁଛି? ପଚାରନି। ଯିବଟା ସରି ପଡିଯିବ। ହଜମ ଶକ୍ତି କମିଯିବ। ଆଚ୍ଛା। ଆଚ୍ଛା, ଗାଁ ଡକ୍ଟର ଯଦି ମନା କରୁଛି ହେଲେ ବନ୍ଦ କରିବା କଥା ଆଉ।
ଆଡ଼କୁ ଦେଖେଇ ଦେଇଛି।
ଆଉ ଷ୍ଟାର୍ଟ କର। ମୋ ଝିଅ ଆଲର୍ଜି ନେଉଛି, ମୋ ମା ଆଲର୍ଜି ନେଉଛି, ମୋ ମା ହେଲା।
ସିଏ ତାର ସାଥିରେ ବସିଛି ନା ଆଉ।
ହେଲା, ଆଳତି ନେଇଗଲା। ମୁଁ ନମସ୍କାର କରିଦେଉଛି, ନମସ୍କାର।
ସିଏ ତ ନିଜେ ଏବେ ଭଗବାନ। ସିଏ ଅଲରେଡି ନମସ୍କାର ଆଜି କରିଦେଇଛି। ଯଦି ଭିଡିଓ କରିଦେଇଥାନ୍ତା, ମୁଁ କରିଦେଇଥାନ୍ତି।